Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ସମସ୍ତ ଭକ୍ତମଣ୍ଡଳୀମାନଙ୍କୁ ଅନୁରୋଧ, ଯେଉଁମାନେ ଦାନ ଦେବା ପାଇଁ ଚାହୁଁଛନ୍ତି, ଗୋଟିଏ ମୁଠା ଅରୁଆ ଚାଉଳ, ଗୋଟିଏ ଗୁଆ ଆଣି ଆମର ଏ ଅର୍ପଣ ନିକଟରେ ଦାନ କରନ୍ତୁ।
Hare Rama, Hare Rama, Rama Rama, Hare Hare. Hare Krishna, ଜୟଜଗନ୍ନାଥ ଅର୍ପଣ ରଥ, ଜୟଜଗନ୍ନାଥ ଅର୍ପଣ ରଥ। Hare Rama, Hare Rama, Rama Rama, Hare Hare.
Hare Krishna,
Hare Krishna, Krishna Krishna, Hare Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare.
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା, ବିଶ୍ୱାସ। ତ ଚାଲନ୍ତୁ, ଆପଣମାନେ ସେମିତି ବିନ୍ଦାସ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଏଇଠି ମୁଁ ଦେଖାଉଛି ଆମର ଯେଉଁ ପ୍ରତି ଜାଗାରେ ଏବେ ଅର୍ପଣ ରଥ ବୁଲୁଛି, ଜଗନ୍ନାଥଙ୍କର ବୁଲୁଛି। ମାନେ ଅରୁଆ ଚାଉଳ ଆଉ ଗୁଆ ଯିଏ ଚାହିଁଲେ ବି ଦେଇପାରିବେ, ଟଙ୍କା ବି ଦେଇପାରିବେ। ତ ସେମିତି ଇଏ କରିକି ଏଇ ରଥ ବୁଲୁଛନ୍ତି, କାହିଁକି ନା ଏଇଠୁ ଯେଉଁ ସମସ୍ତେ ଯିଏ ଯାହା ଦେବେ ଚାଉଳ, ଗୁଆ, ସେ ସିଧା ପୁରୀ ଆମର ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥ ଧାମକୁ ଯିବ। ତ ସେଇଥିପାଇଁ ପ୍ରତି ରାଜ୍ୟରେ ଆମର ଯେଉଁ ଖାସ୍ କରିକି ଓଡ଼ିଶା ରାଜ୍ୟର ପ୍ରତି ଜାଗାରେ ଆମର ବୁଲୁଛି ଅର୍ପଣ ରଥ। ତ ଚାଲନ୍ତୁ ଆଉ ଏଇଠି ତ ଦେଖିଲେ ଅର୍ପଣ ରଥ ଆମର। ଯେଉଁମାନେ ବି ଖୁସିରେ କାହାକୁ ମାଗୁନାହାନ୍ତି, ରୋଡ଼ରେ ମଝିରେ ମଝିରେ ଆମର ରଥ ଯାଉଛି ଆଉ ଯିଏ ପ୍ରତି ଲାଇନରେ ବୁଲୁଛି, ଆଉ ଯିଏ ଅରୁଆ ଚାଉଳ, ଗୁଆ, ଟଙ୍କା ଦେଇପାରୁଛନ୍ତି, ଖୁସିରେ ଦେଉଛନ୍ତି ଆମର ଜଗନ୍ନାଥଙ୍କ ପାଇଁ। ତ ଚାଲନ୍ତୁ, ଆଉ ଥରେ ଜୟ ଜଗନ୍ନାଥ କହିକି ମୁଁ ଏଇ ବ୍ଲଗ୍ଟି ଆରମ୍ଭ କରୁଛି। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ। ତ ଚାଲନ୍ତୁ, ଏବେ ମୁଁ ବାହାରିଲି ସ୍କୁଲ। ସ୍କୁଲ କାହିଁକି ବାହାରିଲି? କେବେ କେବେ ତା ବାପା ନେଇଯାଆନ୍ତି କୁଟୁକୁ, ଆଉ କେବେ କେବେ ମୁଁ ନେଇକି ଯାଏ। ଆଉ କାହିଁକିନା ମୁଁ ସେ ତ ଗାଡ଼ି ଚଲେଇଲେ ଜାଣିଲାଣି ଭଲ ଭାବରେ, ସେ ଗାଡ଼ି ଚଲାଏ। ତା ହାତକୁ ଯଦି ଗାଡ଼ି ଯାଇଛି ଆଉ ମୁଁ ପୁଣି ଚଲେଇବି, ସେଟା ତ ହେଇପାରିବନି। ସେ ଗାଡ଼ି ଚଲାଉଛି ଭଲ, ଆଉ ସିଏ ମୁଁ ପଛରେ ବସିକି ସେ ଚାଲିଲା। ବାବୁ ଆମର ଗାଡ଼ି ନେଇକି ଚାଲିଲା।
ତ ତାକୁ ସ୍କୁଲରେ ଛାଡ଼ିଦେଲା ପରେ ଗାଡ଼ିଟାକୁ ମୁଁ ନେଇକି ଆସିବି ଘରକୁ। ତ କେବେ କେବେ ତା ବାପା ନେଇକି ଯାଆନ୍ତି ଯେତେବେଳେ, ସେ ମାଗେନି ଗାଡ଼ି, କିନ୍ତୁ ପଛରେ ବସିକି ଯାଏ। ଆଉ ମୁଁ ଯେତେବେଳେ ନେଇକି ଯାଏ, କ'ଣ କରେ, ସିଏ ଗାଡ଼ି ଚଲେଇବ, ମୁଁ ବସିବି। ଏଇଠି ଦେଖନ୍ତୁ, ସ୍କୁଲ ଆସିଗଲା। ସ୍କୁଲ ପାଖରେ ତାକୁ ଛାଡ଼ି ଦେଇକି ସକାଳୁ ସକାଳୁ ଆଜିର ଭିଡ଼ିଓରେ ଆପଣମାନେ ଦେଖନ୍ତୁ ସକାଳୁ କ'ଣ କାମ ସବୁ ଥାଏ। କେବେ କେବେ ଡେଲି ଲାଇଫ୍ରେ କିଛି କିଛିଟା ଚେଞ୍ଜ ବି ଆସେ, ସବୁବେଳେ ତ ଆଉ ସମାନ କାମ ହେବନି। କେତେବେଳେ କେଉଁ କାମ, ଯେମିତିକି ବା କୁନୁକୁ ନେଇକି ତା ବାପା ଯାଆନ୍ତି, ଆଜି ମୋ ଭାଗଟା ପଡ଼ିଛି, ମୋର ଟାଇମ୍ ପଡ଼ିଛି, ଆଜି ମୁଁ ନେଇକି ଯିବି, ପୁଣି ଆଣିକି ଆସିବି। ତାପରେ ଘରକୁ ଆସିଗଲି ତାକୁ ଛାଡ଼ିକି। ତାକୁ ଛାଡ଼ିକି ଆସିଲା ପରେ ସକାଳର ନାସ୍ତା ଏଇଠି ଚାଲିଲା। ବନ୍ଧାକୋବି କାଟିବେ, ବନ୍ଧାକୋବି କଟା ହେଉଛି। ତାପରେ ମଟର ଆଳୁ ବନ୍ଧାକୋବି ପକାଇକି ତାକୁ ତରକାରୀ ଆଉ ରୁଟି ମୁଁ କରିବି ସକାଳର ନାସ୍ତା। ତାପରେ ସକାଳର ନାସ୍ତା ସରିଲା ପରେ ମୁଁ ଗାଧୋଇ ପାଧେଇକି ଚାଲିଯାଏ ପୂଜା କରିବା ପାଇଁ। ପୂଜା କାମ ସାରିକି ଆସିଲା ପରେ ପୁଣି ଖରାବେଳର ରୋଷେଇ। ତ ତାପରେ ପୁଣି ଯିବି କୁଟୁକୁ ଧରିକି ଆସିବି। କୁଟୁର 2:15ରେ ଛୁଟି, ତ ମୁଁ ଯାଇକି 5 ମିନିଟ୍ ଆଗରୁ ପହଞ୍ଚିଯାଏ, ତାପରେ ତାକୁ ଧରିକି ଆସିବି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ସେଇ ଜିନିଷ ଦେଖନ୍ତୁ। ତ ବାବୁନା ହଷ୍ଟେଲରେ, ହଷ୍ଟେଲ ତ ପଳେଇଗଲା। ନୀତିଦିନିଆର ଡେଲି ଲାଇଫ୍ ଭିତରୁ ସବୁଦିନ ଗୋଟେ ଗୋଟେ ଆମର ଭିଡ଼ିଓଟିଏ ଆପଣମାନଙ୍କ ପାଖକୁ ମୁଁ କିଛିଟା ସେୟାର କରୁଛି। ଆପଣମାନେ ଦେଖନ୍ତୁ କ'ଣ ଘରେ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ କ'ଣ ନୀତିଦିନର କାମ, କେତେବେଳେ ବି ଫୁର୍ସତ ନଥାଏ। ଆଉ କିଛି ନା କିଛି ଗୋଟେ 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 କାମ ଚାଲିଥାଏ ପ୍ରତି ଘରେ। ମୋ ଘରେ ନାହିଁ, ପ୍ରତି ଘର କଥା କହୁଛି। ଏଇଟା ସବୁବେଳେ ସମସ୍ତଙ୍କ ଘରେ କିଛି ନା କିଛି କାମ ଚାଲିଥାଏ। ତ ଏଇଟା ହେଉଛି ତ ଜୀବନଶୈଳୀ। ଏଇଟା ସକାଳୁ ଉଠିବ ରାତି ପର୍ଯ୍ୟନ୍ତ କାମ। ପୁଣି ସକାଳୁ ଉଠିଲେ ପୁଣି ପେଟ ଲାଗି, ଯେହେତୁ ଆମେ ଖାଉଛେ, ତ ସେଇ ପେଟ ଲାଗି 3 ଟାଇମ୍ ରୋଷେଇ ବି ହେଉଛି। ଆଉ ନିଜର ଡ୍ରେସ୍ଠୁ ଆରମ୍ଭ କରିକିନି ପୋଛ ପରିଷ୍କାର ରଖିବା, ଇଏ କରିବା, ସେଇଟା ତ ନୀତିଦିନିଆ ଜୀବନଶୈଳୀ, ଡେଲି ଲାଇଫ୍ରୁ ଗୋଟେ। ଏଇଟା ପ୍ରତି ମଣିଷର ମାନେ ସବୁବେଳେ ଏଇଟାକୁ ଗୋଟେ ଧାରା ଏଇଟା। ତ ଚାଲନ୍ତୁ, ତା ଭିତରୁ ଏଇଟା ଗୋଟେ କିଛିଟା ସମୟ ମୁଁ ସବୁଟାକୁ ନଦେଲେ ବି କିଛିଟା ଭିଡ଼ିଓ ମୁଁ ସେୟାର କରୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ ନିଶ୍ଚୟ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ। ଆଉ ଏଇଟା ତ ଦେଖିଲେ ଅର୍ପଣ ରଥ ଆମର, ପ୍ରଥମେ ମୁଁ ଯେଉଁ ଦେଖେଇଲି ଅର୍ପଣ ରଥ ତ ଦେଖିଲେ, ଆମ ଲାଇନରେ ଗଲାଣି। ଯେଉଁମାନେ ଦେବା କଥା ସେମାନେ ସବୁ ଦେଇଦେଲେ। ଆଉ ତାପରେ ପୁଣି ଆସିବେ କି କ'ଣ ମୁଁ ତ କହିପାରୁନି, କିନ୍ତୁ ଆମର ଏଇଟା ଜଗନ୍ନାଥ ମନ୍ଦିରକୁ ଯିବ ଗୁଆ ଓ ଅରୁଆ ଚାଉଳ। ତ ସେଇଥିପାଇଁ କଲେକ୍ସନ୍ ହେଉଛି। ଆଉ ଯିଏ ଖୁସିରେ ଯାହା ଦେଉଛନ୍ତି, ଟଙ୍କା କିଏ ଦେଉଛନ୍ତି, କିଏ ଅରୁଆ ଚାଉଳ ଦେଉଛନ୍ତି, ଯାହା ହଉ ଖୁସି ଲାଗିଲା ଜଗନ୍ନାଥଙ୍କ ପାଇଁ। ଆମେ କିଛିଟା ବି ଆମ ପାଖରୁ ଯାଉଛି କି ଜଗନ୍ନାଥ ମନ୍ଦିରକୁ, ଆଉ ଜଗନ୍ନାଥଙ୍କ ପୂଜା ଉଦ୍ଦେଶ୍ୟରେ ହେଉ କି କିଛି କାମ ଉଦ୍ଦେଶ୍ୟରେ ହେଉ ଯାଉଛି। ଆଉ ତା ପରିକ୍ରମା ଏବେ ତ ଚାଲିଛି, ମନ୍ଦିରର ପରିକ୍ରମା ବହୁତ। ଆମର ଯେଉଁ ଶ୍ରୀ ସେତୁ ରାସ୍ତା ବି ମୁଁ ଦେଖିଲି କି ଭିଡ଼ିଓରେ, ମୁଁ ୟୁଟ୍ୟୁବରେ ଦେଖିଲି ଭିଡ଼ିଓଟିଏ, ଶ୍ରୀ ସେତୁ ବହୁତ ଆଗକୁ ବହୁତ ବଢ଼ିଆ କାମ ଚାଲୁଛି। ରାସ୍ତା ନୂଆ ନୂଆ ସବୁ ବଦଳିଗଲାଣି, ଦେଖିବାକୁ ବହୁତ ଖୁସି ଲାଗୁଛି। ଯାହା ହଉ ଜଗନ୍ନାଥଙ୍କ ପାଇଁ ଏଇଟା। ସେଇଟା ତ କାଳିଆଙ୍କ ଇଚ୍ଛା, କାଳିଆ ନିଜେ ନିଜେ ଏଇଗୁଡ଼ାକ କରାଉଛନ୍ତି। ଏଇଟା ମାନେ ତାଙ୍କ ସେ କେମିତି ଭଲରେ ରହିବେ ସେ ଆଗକୁ, ସେଇଥିପାଇଁ ତାଙ୍କ ଲାଗି ହିଁ, ସେ ନ ଚାହିଁଲେ କିଛି ହେଇପାରିବନି। ତ ସେ ଚାହିଁଛନ୍ତି ବୋଲି ଏଇଟା ହେଉଛି। ତ ଖୁସିର କଥା, ଯାହା ହଉ ଦେଖିକି ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ଏଇଠି ଆମର ରୁଟି କରୁଛି। ରୁଟି ତରକାରୀ କରିସାରିଲା ପରେ, ତାପରେ ଗାଧେଇକି ପୂଜା କଲା ପରେ ମୁଁ ଯିବି ଆମର ସକାଳ ଖରାବେଳର ରୋଷେଇ ପାଇଁ। ଖରାବେଳେ ରୋଷେଇ କରିସାରିଲା ପରେ ତାପରେ ଖାଇ ପିଇକି ଟିକେ ରେଷ୍ଟ ନିଆଯାଏ। ତାପରେ ପୁଣି କୁନୁକୁ ତାର 5ଟାରେ ଟ୍ୟୁସନ୍ ଥାଏ, କେବେ କେବେ ନଥାଏ, ସେଇ ଅନୁସାରେ ଟ୍ୟୁସନ୍ ଛାଡ଼ିବାକୁ ପଡ଼େ। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ ଭିଡ଼ିଓଟି, ଆପଣମାନଙ୍କୁ କେମିତି ଲାଗିବ ମତାମତ ଜଣାଇବେ କମେଣ୍ଟ ଦ୍ୱାରା ନିଶ୍ଚୟ। ରହିଲି।
Yuletide carol, la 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 la. See the blazing Yule before us, for la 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 la. Strike the harp and join the chorus, for la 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 la. Follow me in merry measure, la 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 la. While I tell of Yuletide treasure, la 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 la. Fast away the old year passes, for la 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 la. Hail the new year, lads and lasses, for la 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 la. Sing we joyous all together, la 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 la. Heedless of the wind and weather, la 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 la.
ଏଇଠି ଦେଖନ୍ତୁ, ମୁଁ ଏବେ ପୂଜା ଘରେ ଅଛି। ପୂଜା ଘରେ ପୂଜା କାମ ସାରିଲା ପରେ ମୁଁ ଏଇଠି ତାପରେ ଭାତ ବସେଇବି। ନିମ୍ବ ପତ୍ର, ଯେଉଁଟାକି ଆମର ଦେହ ପାଇଁ, ଡାଇବେଟିସ୍ କଣ୍ଟ୍ରୋଲ ପାଇଁ ବି ବହୁତ ଭଲ। ନିମ୍ବ ପତ୍ର ଗୁଣ୍ଡ କରିକି ତାକୁ ମୁଁ ରଖିଥାଏ ଗୋଟେ ଡବାରେ। ତାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ଗୁଣ୍ଡ କରିକି ବାଇଗଣ ଆଉ କଞ୍ଚା ଲଙ୍କା, ପିଆଜ ଦେଇକି ତାକୁ ଭାଜିବି ଭାତ ସାଇଡ଼ରେ। ମୁଁ ବେଳେବେଳେ ଏମିତି ଘରେ ବି କରେ କଲରା ନିମ୍ବ, ଯେଉଁଟାକି ଡାଇବେଟିସ୍ ପାଇଁ, ସୁଗାର ଲେବୁଲ୍ କମେଇବା ପାଇଁ ବହୁତ ଭଲ। ପିତା ଜିନିଷ କହନ୍ତି ନା, ଯିଏ ଖାଏ ପିତା ସେ ଜଗତ ବିଜିତା। ତ ମୋତେ ଏଇଗୁଡ଼ାକ ବହୁତ ଭଲ ଲାଗେ, ବହୁତ ପସନ୍ଦ ବି ପିତା ଜିନିଷ। ବାଇଗଣ, କଞ୍ଚା ଲଙ୍କା, ତେଲ ଦେଇକି, ରିଫାଇନ୍ ତେଲ ଟିକେ ଦେଇକି, ଫୁଟଣ ଦେଇକି, ତାପରେ ପିଆଜ ପକେଇକି କଞ୍ଚା ଲଙ୍କା ପକେଇଦେବେ। ତାପରେ ଲୁଣ ଟିକେ ଜଷ୍ଟ, ହଳଦୀ ଟିକେ ଜଷ୍ଟ ଟିକେ ପକେଇକି ତାପରେ ବାଇଗଣ ପକେଇବେ। ବାଇଗଣ ଟିକେ ମଉଳି ଆସିଲା ପରେ, ହଁ, ବାଇଗଣଟା ଟିକେ ମଉଳି ଆସିଲା ପରେ ଆମେ କ'ଣ କରିବା? ନିମ୍ବ ପତ୍ର ଯେଉଁଟା ଆମର, ଏଇଟା ତ ଖଣ୍ଡ ଖଣ୍ଡ ଆପଣମାନେ ଦେଖୁଛନ୍ତି ଡବା ଭିତରେ, କିନ୍ତୁ ମୁଁ ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ପୁରା ଗୁଣ୍ଡ କରିକି ତା ପାଉଡ଼ରଟାକୁ ଦେଢ଼ ଚାମଚ ଭଳିଆ, ଗୋଟେ ବାଇଗଣରେ ମୁଁ ଦେଢ଼ ଚାମଚ ଭଳିଆ, ବେଶୀ ନିମ୍ବ ପତ୍ର ଦିଏନି, କାରଣ ଏଇଟା ପେଟ ବି ଗରମ କରିଦେବ। ତେଣୁକରି ଯେତିକି ଆବଶ୍ୟକ, ପିତା ଜିନିଷ ଟିକେ ଖାଇବା କଥା, ତେଣୁକରି ଦେଢ଼ ଚାମଚ ଭଳିଆ ଗୁଣ୍ଡ ପକେଇକିନି। ମୋତେ ବହୁତ ପସନ୍ଦ ଏଗୁଡ଼ାକ, କଲରା ନିମ୍ବ ଏଗୁଡ଼ାକ।
ବହୁତ ପସନ୍ଦ। ତ ଯେଉଁମାନେ କହନ୍ତି ନା, ଯେଉଁମାନେ ଖାଆନ୍ତି କଲରା ପିତା, ନିମ୍ବ ପିତା, ସେମାନେ ଜଗତ ଜିତା। ତେଣୁକରି ମୁଁ ଜଗତକୁ ଜିତିକି ରଖିଛି। ମୁଁ ଭାବେ ମୋର କିଛି ରୋଗ ହେବନି। ଦେଖାଯାଉ ଭଗବାନ କେତେ ଦିନ ବଞ୍ଚେଇକି ରଖୁଛନ୍ତି ମୋତେ। ତ ଚାଲନ୍ତୁ, ଆଉ କଲରା ନିମ୍ବ ମୋତେ ବହୁତ ପସନ୍ଦ। ମୁଁ ଗରମ ଭାତରେ ଖାଲି ଦରକାର ପଡ଼ିଲେ ବି କଲରା ନିମ୍ବ ମାନେ ଲଗେଇକି ବି ମୁଁ ଗରମ ଭାତ ଖାଇଦେବି। ଆଉ କିନ୍ତୁ ବାପା ଆମର କମ୍ ଖାଆନ୍ତି ପିତା ଜିନିଷ, ବେଶୀ ପସନ୍ଦ ନାହିଁ। ଆଉ ଆଙ୍କର ବି କିଛି ଦେହ ବି ଖରାପ ନାହିଁ, ଡାଇବେଟିସ୍ କିଛି ନାହିଁ, ଆଉ କଣ୍ଟ୍ରୋଲ ଉପରେ ପୁରା ଅଛି। ତ ଚାଲନ୍ତୁ, ସମସ୍ତଙ୍କୁ ସେମିତି ଘରେ ଘରେ ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ତାପରେ ଏଇଠି ଦେଖନ୍ତୁ, ନିମ୍ବ ପତ୍ର ପକେଇକି ବାଇଗଣ ଟିକେ ଲଙ୍କା ଦେଇକି ପିଆଜ ଦେଇକି ଭାଜିଦେଲି। ତାପରେ ଭାତ, ତରକାରୀ, ଡାଲି ସବୁ କରିଦେଲି। ତାପରେ ଏବେ ଚାଲିଲି କୁଟୁକୁ ଆଣିବା ପାଇଁ ଯିବି, ରେଡ଼ି ହେବି, କୁଟୁକୁ ଆଣିବି। କୁଟୁକୁ ଆଣି ସାରିଲା ପରେ କୁଟୁ ପାଇଁ ଅଲଗା ଖାଇବା ତାର, ଏଇଗୁଡ଼ାକ ଖାଇବନି ସେସବୁ। ତାର ସୋୟାବିନ୍ ଦେଇକି ଭାତ ଟିକେ ତା ପାଇଁ ଫ୍ରାଏ ରାଇସ୍ ଭଳିଆ କରିବି, ସିଏ ଖାଇବ। ତାପରେ ହେଲା ଏଇ ଚାଲନ୍ତୁ, ତାପରେ ଆଗକୁ ଆଗକୁ ଦେଖିବା। ଏଇଠି ଦେଖନ୍ତୁ, ବାଇଗଣ ମୁଁ କାଟୁଛି। ତାପରେ ବାଇଗଣ କାଟିଲା ପରେ ମୁଁ ସେଇଟାକୁ ପୁରା ଭାଜିଦେବି ଭଲ ଭାବରେ। ଭାଜି ଦେଇକି ରଖିଦେଇକି ଭାତ ତ ହେଇଗଲା। ତାପରେ ସବୁ ରୋଷେଇ ସାରି ଦେଇକି ଯିବି ସ୍କୁଲ। ତ ଚାଲନ୍ତୁ, ଆଗକୁ ଆଗକୁ ଯିବା।
ଏଇଠି ଦେଖନ୍ତୁ, ପୂଜା ସାରିକି ଆସିଲା ପରେ ସକାଳର ନାସ୍ତା କରିଦେଇକି ଯାଇଥିଲି। ପୂଜା ସାରିକି ଆସିଲା ପରେ ମୁଁ ଭାତ ବସେଇଲି। ତାପରେ ନିମ୍ବ, ଆମର ଯେଉଁ ନିମ୍ବ ପତ୍ର, ତାକୁ ରଖିଥାଏ ବାର ଦେଖିକି, ଭଲ ବାର ଦେଖିକି। ଏମିତିକି ଗୁରୁବାର ହେଲା, ଇଏ ହେଲା, ତ ନିମ୍ବ ପତ୍ର ଛୁଅନ୍ତିନି। ତ ସଂକ୍ରାନ୍ତି ହେଲା, ଏଗୁଡ଼ାକରେ ଛୁଅନ୍ତିନି। ମୁଁ କିନ୍ତୁ ଭଲ ଯେମିତି ଆମର ଶୁକ୍ରବାର ହେଲା କି ବୁଧବାର ହେଲା, ଏମିତି ଦେଖିକି ନିମ୍ବ ପତ୍ର ଗୁଣ୍ଡ ତାକୁ କରିକି ରଖିଦେଇଥାଏ। ତ ଆଜି ଭାବିଲି ବାଇଗଣ, ଭଲ ଭଲ ବାଇଗଣ ଥିଲା, ସେ ବାଇଗଣରେ ମୁଁ ନିମ୍ବ ପତ୍ର ପକାଇକି ତାକୁ ଟିକେ ଭାଜିଦେବି। ଆଉ ସେଇଟା ସବୁବେଳେ ଆମେ ଡାଇବେଟିସ୍ ନ ହେବା, କଣ୍ଟ୍ରୋଲ ରହିବା ପାଇଁ ଏଇଟା ଘରେ ବି କରେ। ତ ଦେଖନ୍ତୁ, ମୁଁ ଏଇଟା ଏଇ ନିମ୍ବ ପତ୍ରର ଗୁଣ୍ଡଟା, ମାନେ ଆକୁ ମୁଁ ପୁଣି ଗ୍ରାଇଣ୍ଡିଙ୍ଗ କରିକି ତା ପାଉଡ଼ର ପୁରା କରିଦେଇକି ନିମ୍ବ ତେଲ ପକାଇଦେବ। ତାପରେ ଫୁଟଣ ଟିକେ ପକାଇକି ପିଆଜ ଟିକେ ଭାଜି ହେଇଗଲା ପରେ କଞ୍ଚା ଲଙ୍କା, ବାଇଗଣ ପକାଇକି, ତାପରେ ଲାଷ୍ଟକୁ ନିମ୍ବ ପତ୍ର ତାକୁ ଗୁଣ୍ଡ କରିକି ପକାଇକି ବହୁତ ଟେଷ୍ଟ ଲାଗେ ଗରମ ଗରମ। ମୋତେ ତ ବହୁତ ଟେଷ୍ଟ ଲାଗେ, ମୋତେ ବହୁତ ବଢ଼ିଆ ଲାଗେ। ମୁଁ ପୁରା ମନ ଖୁସି କରିକି ଖାଏ। କି କାହାକୁ ଏଇଟା ଭଲ ଲାଗେ, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ବାଇଗଣ ନିମ୍ବ ସେଇଟା ବହୁତ ବଢ଼ିଆ ଲାଗେ ଆଉ ଦେହ ପାଇଁ ବି ଭଲ। ଡାଇବେଟିସ୍ କଣ୍ଟ୍ରୋଲ ରହିବା ପାଇଁ ନିମ୍ବ ପତ୍ର, କଲରା ଏଗୁଡ଼ାକ ତ ଖାଇବା କଥା। ଏଗୁଡ଼ାକ ବି ମଝିରେ ମଝିରେ ମୁଁ ଘରେ କରେ। ତ ଚାଲନ୍ତୁ, ଏଇଟା ଆଜି କରିଲି ଭାତ, ତରକାରୀ, ବାଇଗଣର ଯେଉଁ ନିମ୍ବ ଇଏ। ତାପରେ ଚାଲିଲି ସବୁ ରୋଷେଇ ସାରିକି, ଖରାବେଳର ରୋଷେଇ ସାରି ଦେଇକି ଚାଲିଲି କୁଟୁକୁ ଆଣିବା ପାଇଁ। ତ ଏ କୁଟୁକୁ ଯାଇକି ସ୍କୁଲରୁ ନେଇକି ଆସିବି। ତ ସକାଳୁ ସକାଳୁ କୁହୁଡ଼ା, 8ଟା 15ରେ ଏତେ କୁହୁଡ଼ା ହେଇଥିଲା କୁହନ୍ତୁନି। ସବୁବେଳେ ଏବେ ଥଣ୍ଡା ତ ଟିକେ ଛାଡ଼ି ଆସିଲାଣି, ଏତେ ଥଣ୍ଡା ନାହିଁ, କିନ୍ତୁ କୁହୁଡ଼ା ହେଉଛି। ଆଉ ତାପରେ ଏବେ ଯାଉଛି କୁଟୁକୁ ଆଣିକି ମୋ ସାଙ୍ଗରେ
ଅଫିସିଆଲ କଣ କରୁଛୁ?